Welcome to my channel Odia GK. ଏହି ଭିଡ଼ିଓରେ ଓଡ଼ିଶାର କେତେକ ବିଶିଷ୍ଟ ଉପାଧିପ୍ରାପ୍ତ ବ୍ୟକ୍ତିମାନଙ୍କ ନାମ ଏବଂ ତାଙ୍କୁ ମିଳିଥିବା ଉପାଧି ବିଷୟରେ ଆମେ ଡିସ୍କସ୍ କରିବା। ଏହାର ଫାର୍ଷ୍ଟ ଭିଡ଼ିଓ ପାର୍ଟ 1 ଅଲରେଡ଼ି ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣ ଦେଖିପାରିବେ। ଏହା ହେଉଛି ପାର୍ଟ 2। ନମ୍ବର 1, ସ୍ୱଭାବ କବି କାହାକୁ କହିଥାଉ? ସ୍ୱଭାବ କବି କାହାକୁ କହିଥାଉ? ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର। ନମ୍ବର 2, କର୍ମବୀର କାହାକୁ କହିଥାଉ? କର୍ମବୀର ହେଉଛନ୍ତି ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କୁ ଆମେ କର୍ମବୀର କହିଥାଉ। ନମ୍ବର 3, ଉତ୍କଳମଣି କାହାକୁ କହିଥାଉ? ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଆମେ ଉତ୍କଳମଣି କହିଥାଉ। ନମ୍ବର 4, ଉତ୍କଳ ଗୌରବ କାହାକୁ କହିଥାଉ? ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ ଆମେ ଉତ୍କଳ ଗୌରବ ବୋଲି କହିଥାଉ। ନମ୍ବର 5, ଉତ୍କଳ କେଶରୀ କାହାକୁ କହିଥାଉ? ଉତ୍କଳ କେଶରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଆମେ ଉତ୍କଳ କେଶରୀ କହିଥାଉ। ନମ୍ବର 6, ଭୂମିପୁତ୍ର କାହାକୁ କହିଥାଉ? ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ। ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କୁ ଆମେ ଭୂମିପୁତ୍ର ବୋଲି କହିଥାଉ। ନମ୍ବର 7, ନାଟ୍ୟଭାରତୀ କାହାକୁ କହିଥାଉ? ନାଟ୍ୟଭାରତୀ ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷ। ନମ୍ବର 8, କଳାନିଧି କିଏ? କଳାନିଧି କିଏ? କଳାନିଧି ହେଉଛନ୍ତି ବାଞ୍ଛାନିଧି ଶତପଥୀ। ବାଞ୍ଛାନିଧି ଶତପଥୀଙ୍କୁ ଆମେ କଳାନିଧି ବୋଲି କହିଥାଉ। ନମ୍ବର 9, ଗାୟକ ସୁଧାକର କାହାକୁ କହିଥାଉ? ଗାୟକ ସୁଧାକର କାହାକୁ କହିଥାଉ? ଗାୟକ ସୁଧାକର ହେଉଛନ୍ତି ବାଲକୃଷ୍ଣ ଦାସ। ବାଲକୃଷ୍ଣ ଦାସଙ୍କୁ ଆମେ ଗାୟକ ସୁଧାକର କହିଥାଉ। ନମ୍ବର 10, ଲୋକରତ୍ନ କିଏ? ଲୋକରତ୍ନ ଆମେ କାହାକୁ କହିଥାଉ? ଲୋକରତ୍ନ ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ। କୁଞ୍ଜବିହାରୀ ଦାସଙ୍କୁ ଆମେ ଲୋକରତ୍ନ ବୋଲି କହିଥାଉ। ନମ୍ବର 11, ଉତ୍କଳ ଘଣ୍ଟ କାହାକୁ କହିଥାଉ? ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରଙ୍କୁ ଆମେ ଉତ୍କଳ ଘଣ୍ଟ ବୋଲି କହିଥାଉ। ନମ୍ବର 12, ଉତ୍କଳ ଭାରତୀ କିଏ? ଉତ୍କଳ ଭାରତୀ ଆମେ କାହାକୁ କହିଥାଉ? ଉତ୍କଳ ଭାରତୀ ହେଉଛନ୍ତି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ। ନମ୍ବର 13, ଉତ୍କଳ ରତ୍ନ କିଏ? ଉତ୍କଳ ରତ୍ନ ହେଉଛନ୍ତି ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ରଙ୍କୁ ଆମେ ଉତ୍କଳ ରତ୍ନ ବୋଲି କହିଥାଉ। ନମ୍ବର 14, ଉତ୍କଳ ଭୀମ। ଉତ୍କଳ ଭୀମ କାହାକୁ କହିଥାଉ? ଉତ୍କଳ ଭୀମ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶାର କେତେକ ବିଶିଷ୍ଟ ଉପାଧିପ୍ରାପ୍ତ ବ୍ୟକ୍ତିଙ୍କ ନାମ ଏବଂ ତାଙ୍କୁ ମିଳିଥିବା ଉପାଧି। ତ ଫ୍ରେଣ୍ଡସ୍, ଓଡ଼ିଆରେ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।